ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 24 ଜୁନ 2026। ଆଜିର କିଛି ମୁଖ୍ୟ ସମାଚାର। ନମ୍ବର 1, ରଥଯାତ୍ରା ପୂର୍ବରୁ ସବୁ କାମ ସାରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଲେ ଆଇନ ମନ୍ତ୍ରୀ। ଚଳିତ ବର୍ଷ ରଥଯାତ୍ରାରେ 220 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଯାତ୍ରୀଙ୍କ ପାଇଁ ରେଳ ବିଭାଗ ପକ୍ଷରୁ 370ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ତେବେ ଯାତ୍ରୀଙ୍କୁ ସୂଚନା ପ୍ରଦାନ ପାଇଁ ସହରର ବିଭିନ୍ନ ସ୍ଥାନରେ 65ଟି ଏଲ୍ଇଡି ଡିସପ୍ଲେ ଲାଗିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଟାଉନ ହଲଠାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ଏହା ସହିତ ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଡ୍ରେନ୍ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ନମ୍ବର 2, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ଜୁଲାଇ 4 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତ ଆସିବା କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତ କାଳରେ ସେ ରାଜ୍ୟରେ ଅନେକ ସରକାରୀ ଏବଂ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ରହିଛି। ସୂଚନା ଅନୁସାରେ ସମବାୟ ବିଭାଗ ପକ୍ଷରୁ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମେତ ଅନ୍ୟ କେତେକ ସରକାରୀ ପ୍ରକଳ୍ପ ଏବଂ ସଭାରେ ଶାହା ଉପସ୍ଥିତ ରହିବେ। ଏହା ବ୍ୟତୀତ ସେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ସାଂଗଠନିକ ବୈଠକ ଏବଂ ସାଧାରଣ ସଭାରେ ମଧ୍ୟ ଅଂଶଗ୍ରହଣ କରିବେ। ନମ୍ବର 3, ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଙ୍ଗଳବାର ଦିନ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୁରୀବାସୀମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଓକାକ୍ ଓ ସିଏସ୍ସି ସହଯୋଗରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀ ସହର ପାଇଁ ଦୁଇଟି ପୋଷ୍ଟାଲ ପିନକୋଡ୍ ରହିଛି। ଏହି ଦୁଇଟି ପିନକୋଡକୁ ନେଇ ଓକାକ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ଫଳରେ ପୁରୀବାସୀ ସେମାନଙ୍କର ଆଧାର କାର୍ଡ ଦେଖାଇ ଯିବା ଆସିବା କରିପାରିବେ ପୁରୀ ମନ୍ଦିରକୁ। ଯଦି ସେମାନେ ଚାହିଁବେ ସାଥିରେ ବନ୍ଧୁବାନ୍ଧବଙ୍କୁ ନେବାକୁ, ତେବେ ଏହା ସମ୍ଭବ ହେବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନମ୍ବର 4, 10 ଲକ୍ଷକୁ ବଢ଼ିଲା ସହାୟତା ରାଶି। ତାମିଲନାଡୁର ତିରୁବଲ୍ଲୁର ଠାରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ବଡ଼ ଅପଡେଟ୍ ଆସିଛି। ଓଡ଼ିଶା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ସମସ୍ତ ମୃତଦେହ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପୂର୍ବରୁ ଦେବାକୁ ଘୋଷଣା କରିଥିଲେ। କିନ୍ତୁ 4 ଲକ୍ଷ ବଦଳରେ ଏବେ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ନମ୍ବର 5, ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ଆରମ୍ଭ। ରାଜ୍ୟରେ ମଙ୍ଗଳବାରଠାରୁ ଯୁକ୍ତ 3ର ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଏନେଇ ସୋମବାର ଦିନ କଟ୍ ଅଫ୍ ମାର୍କ ପ୍ରକାଶିତ ସହିତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଥିଲା। 23ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ସେହିଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର କଳା, ବାଣିଜ୍ୟ ଓ ବିଜ୍ଞାନ ପାଇଁ ନାମଲେଖା ଆରମ୍ଭ ହୋଇଛି। ନମ୍ବର 6, ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ ବାୟୁ। ସମଗ୍ର ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜ୍ୟର ସମସ୍ତ ଜିଲ୍ଲାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ। 25 ତାରିଖ ପାଖରୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ପରେ 29 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଜୁଲାଇ ପ୍ରଥମ ସପ୍ତାହରୁ 2ରୁ 4 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 7, ଚାଷ ସମୀକ୍ଷା କଲେ କେନ୍ଦ୍ର କୃଷି ମନ୍ତ୍ରୀ।
ଗତକାଲି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ଭିଡିଓ କନଫରେନ୍ସ ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଖରିଫ 2026 ଫସଲ ପାଇଁ ଏବେ ଏଲ୍ ନିନୋର ମୁକାବିଲା କରିବାକୁ ରଣନୀତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଭାରତୀୟ ପାଣିପାଗ ବିଭାଗ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୀର୍ଘକାଳୀନ ହାରାହାରି 92% ରହିବ ବୋଲି ଅନୁମାନ କରିଛି। ଅନ୍ୟପଟେ ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଆଠଟି ଜିଲ୍ଲାରେ ସ୍ୱତନ୍ତ୍ର ନଜର ଦେବାକୁ କୁହାଯାଇଛି। ନମ୍ବର 8, ଓଡ଼ିଶା ହାଇକୋର୍ଟଙ୍କ ଅତି ଐତିହାସିକ ରାୟ। ବିବାହିତ ଝିଅ ହୋଇଥିବା କାରଣରୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇ ପାରିବ ନାହିଁ। ବିବାହିତ ଝିଅମାନେ ମଧ୍ୟ ଆଇନଗତ ଭାବରେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତେବେ ଆବେଦନକାରିଣୀ ଗୌରୀ ଜେନାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀ ଏହି ଆଦେଶ ଦେଇଛନ୍ତି। ନମ୍ବର 9, ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ଆସନ୍ତା ଜୁଲାଇ 9 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଅନୁଷ୍ଠିତ ଓୟୁଏଟିର ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଯୋଗଦେବାର ସୂଚନା ରହିଛି। ତେବେ ଏହି ଦିନିକିଆ ଗସ୍ତରେ ସେ ଭୁବନେଶ୍ୱରରେ ବିଭିନ୍ନ ସରକାରୀ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 10, ଦକ୍ଷତା ଭିତ୍ତିକ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ରାଜ୍ୟରେ ଆରମ୍ଭ ହେଲା କ୍ରେଡିଟ୍ ଲିଙ୍କଡ ଇଣ୍ଟର୍ନସିପ୍ ଏବଂ କମ୍ୟୁନିଟି ସର୍ଭିସ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେଲେ 1.51 ଲକ୍ଷ ଛାତ୍ରଛାତ୍ରୀ। ଡିଗ୍ରୀ ସହିତ ମିଳିବ ବାସ୍ତବ ଦୁନିଆର ଅଭିଜ୍ଞତା। ଏଣିକି ସ୍ୱାବଲମ୍ବୀ ହେବେ ଯୁବପିଢ଼ି। ରାଜ୍ୟ ସରକାର ଦକ୍ଷତା ଭିତ୍ତିକ ଉଚ୍ଚଶିକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 11, ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଘୋଷଣା ହେଲା ଅନେକ ଯୋଜନା। ରାଜ୍ୟରେ ବହୁମୁଖୀ ଆଶ୍ରୟସ୍ଥଳୀ ଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ 6 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ତେବେ 911ଟି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଖର୍ଚ୍ଚ କରାଯିବ ମୋଟ 54 କୋଟି। ବିପର୍ଯ୍ୟୟ ସମୟରେ ତ୍ୱରିତ ତଥ୍ୟ ପ୍ରଦାନ ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ମିଳିବ ପାଣିପାଗ ସମ୍ବନ୍ଧୀୟ ସୂଚନା। ଏନେଇ ରାଜ୍ୟ ସରକାର କହିଛନ୍ତି। ନମ୍ବର 12, ଓଡ଼ିଶାବାସୀଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରୁଛନ୍ତି ରାଜ୍ୟ ସରକାର। ମିଳିଲା ଏବେ ସମସ୍ତଙ୍କୁ ଭତ୍ତା। ରାଜ୍ୟରେ 17,60,435 ହିତାଧିକାରୀମାନଙ୍କୁ ମିଳିଲା ଏପ୍ରିଲ ଏବଂ ମେ ମାସର ପେନସନ ରାଶି। ଜୁନ ମାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସମୟ ଅନୁସାରେ ମିଳିବ ବୋଲି କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବେ ରାଜ୍ୟରେ ବାକି ଥିବା ସମସ୍ତଙ୍କର ଭତ୍ତା ପ୍ରଦାନ କରାଯାଇଥିବା ରାଜ୍ୟ ସରକାର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, 6 ବର୍ଷର ରେକର୍ଡ ଭାଙ୍ଗିଲା ଜୁନ ମାସ। ପ୍ରାୟ 2 ସପ୍ତାହ ଧରି ସ୍ଥିର ରହିବା ପରେ ପାଣିପାଗ ଏବେ ସାମାନ୍ୟ ଆଗକୁ ବଢ଼ିଛି। ଆରବ ସାଗରରୁ ଆସୁଥିବା ଆର୍ଦ୍ରତାଯୁକ୍ତ ବାୟୁ ଯୋଗୁଁ ମୌସୁମୀ ମୁମ୍ବାଇ ଏବେ ଏହାର ଆଖପାଖ ଏବଂ ଏହାର ଆଖପାଖ ଅଞ୍ଚଳ ସମେତ ଦକ୍ଷିଣ ପୂର୍ବ ଗୁଜୁରାଟକୁ ଅଗ୍ରସର ହୋଇଛି, ଯାହାଫଳରେ ଏସବୁ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। ବର୍ଷା ହେଲେ ମଧ୍ୟ ଜୁନ ମାସ ନିଅଣ୍ଟିଆ ବର୍ଷା ରେକର୍ଡ ଭାଙ୍ଗି ଦେଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ 146 ବର୍ଷରେ ଚଳିତ ବର୍ଷର ଜୁନ ମାସ ସବୁଠାରୁ ଶୁଷ୍କ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ଜୁନ 4ରୁ 22 ତାରିଖ ମଧ୍ୟରେ ମାତ୍ର 53 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ସାଧାରଣତଃ 97.6 ମିଲିମିଟର ବର୍ଷା ହେବା କଥା। ଅର୍ଥାତ୍ ଜୁନ ମାସରେ ଏପର୍ଯ୍ୟନ୍ତ 46% କମ୍ ବର୍ଷା ହୋଇଛି ଦେଶରେ। ନମ୍ବର 14, 18 ନଳା ଉପରେ ମାଂସ ରୋଷେଇ କରି ଖାଇଲେ ଯୁବକ। ପୁରୀ, 18 ନଳା ଉପରେ ଆମିଷ ରୋଷେଇ। ପୁରୀର ଐତିହ୍ୟ କୀର୍ତ୍ତିରାଜ 18 ନଳା ଉପରେ ବେଆଇନ ଭାବରେ ମଟନ ଭୋଜି ହେଉଥିବା ଦେଖିବାକୁ ମିଳିଛି। କିଛି ବଙ୍ଗାଳୀ ମିସ୍ତ୍ରୀ କାଠ ସାହାଯ୍ୟରେ 18 ନଳା ଉପରେ ଚୁଲା କରି ମାଂସ ରାନ୍ଧି ଖାଉଥିବା ଦେଖିବାକୁ ମିଳିଛି। ଯେକୌଣସି ସଂରକ୍ଷିତ କୀର୍ତ୍ତିରାଜିର 100 ମିଟର ପରିଧି ମଧ୍ୟରେ କୌଣସି ପ୍ରକାର ନିର୍ମାଣ, ଖନନ କିମ୍ବା ଭୋଜିଭାତ ଭଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିଷେଧ ରହିଥିବା ବେଳେ ଏଠାରେ କେମିତି ଭୋଜି କରିବାକୁ ଅନୁମତି ମିଳିଲା, ଏନେଇ ଚାଲିଛି ତନାଘନା। ନମ୍ବର 15, ବିଦ୍ୟୁତ ଚାହିଦାରେ ଓଡ଼ିଶା ପଛରେ। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣ ଓ ଇଣ୍ଡିଆ ଡିଗ୍ରୀ ତଥ୍ୟକୁ ତର୍ଜମା କଲେ ଦେଶର ସର୍ବୋଚ୍ଚ ବିଦ୍ୟୁତ ଚାହିଦା ଅଭିବୃଦ୍ଧି ହେଉଥିବା ରାଜ୍ୟଗୁଡ଼ିକ ତାଲିକାରେ ଓଡ଼ିଶା 16ତମ ସ୍ଥାନରେ ରହିଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବିଦ୍ୟୁତ ଚାହିଦା ଅଭିବୃଦ୍ଧି ଦେଶରେ ସର୍ବାଧିକ 63.68% ରହିଛି। ତାପରକୁ ବିହାରର ଅଭିବୃଦ୍ଧି 57.36 ହୋଇଛି। ତେବେ ଓଡ଼ିଶାରେ 2018-19ରେ ମୋଟ ଉପଭୋକ୍ତାଙ୍କ ସଂଖ୍ୟା 83 ଲକ୍ଷ ଥିବାବେଳେ ବିଦ୍ୟୁତ ଚାହିଦା 53 ମେଗାୱାଟ, 5353 ମେଗାୱାଟ ଥିଲା। ମାତ୍ର 2023-24ରେ ଉପଭୋକ୍ତାଙ୍କ ସଂଖ୍ୟା 94 ଲକ୍ଷରେ ପହଞ୍ଚିଥିବା ବେଳେ ବିଦ୍ୟୁତ ଚାହିଦା ମାତ୍ର 20.27% ବୃଦ୍ଧି ପାଇଛି। ନମ୍ବର 16, 7 ଦିନ ଭିତରେ ରିପୋର୍ଟ ତଲବ। କଲ୍ୟାଣସିଂହପୁରରେ ପିଲା ଚୋରି ସନ୍ଦେହରେ ରାୟଗଡ଼ା କଲ୍ୟାଣସିଂହପୁରରେ ବର୍ବର କାଣ୍ଡକୁ ତୀବ୍ର ନିନ୍ଦା କରିଛନ୍ତି ଜାତୀୟ ମହିଳା ଆୟୋଗ। ତେବେ ନିଜ ଆଡୁ ମାମଲା ଦାୟର କରି ପୋଲିସ ମହାନିର୍ଦ୍ଦେଶକଙ୍କୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ତେବେ ମାମଲାରେ ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଡିଜିପିଙ୍କୁ ଆଦେଶ ଦିଆଯାଇଛି। 7 ଦିନ ଭିତରେ ଏହାର ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ନମ୍ବର 17, ଭୟ ଭିତରେ ଦେଶରେ ରେକର୍ଡ ଚାଷ ମଧ୍ୟ କରାଯାଇଛି। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ ଦୁର୍ବଳ ମୌସୁମୀ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବୈଜ୍ଞାନିକମାନେ ସ୍ୱାଭାବିକ ଠାରୁ କମ୍ ବର୍ଷାର ଆଶଙ୍କା କରିଛନ୍ତି। ଖରିଫ ଋତୁ ପୂର୍ବରୁ କମ୍ ବର୍ଷା ଆଶଙ୍କା ଥିବାବେଳେ ଏବେ ଚାଷ କିନ୍ତୁ ଦେଶରେ ଧୁମଧାମରେ ଆଗେଇ ଚାଲିଛି। ଦେଶରେ ଜୁନ 19 ତାରିଖ ସୁଦ୍ଧା 119.90 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ହୋଇସାରିଛି। ନମ୍ବର 18, ଦୁର୍ଘଟଣା ରୋକିବ କବଚ। ପୂର୍ବତଟ ରେଲୱେରେ 631 କିଲୋମିଟର ଲାଗିବ କବଚ ସିଷ୍ଟମ। ଏଥିପାଇଁ ଖର୍ଚ୍ଚ ହେବ 270 କୋଟି ଟଙ୍କା। ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ରେଳ ସୁରକ୍ଷାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଭାରତୀୟ ରେଲୱେ ଏଥିପାଇଁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପ ଅଧୀନରେ ଛଅଟି ଗୁରୁତ୍ୱପୂର୍ଣ୍ଣ ରେଳ ସେକ୍ସନରେ ଏବେ ଲଗାଯିବ କବଚ ସିଷ୍ଟମ। ନମ୍ବର 19, ଜୁଲାଇ 1ରୁ ବଦଳିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଆସନ୍ତା ଜୁଲାଇ 1 ଠାରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମ ବଦଳିବାକୁ ଯାଉଛି। ପ୍ରଥମ ନିୟମ ବଦଳୁଛି ଆଧାର କାର୍ଡରେ। ଆସନ୍ତା ଜୁଲାଇ 1 ତାରିଖ ଠାରୁ ଆଧାର କାର୍ଡରେ ଇମେଲ ଆଇଡି ଅପଡେଟ୍ କରିବା ଅଧିକ ସହଜ ହୋଇଯିବ। ଅନ୍ୟପଟେ ରେଳବାଇରେ ବିନା ଟିକେଟରେ ଯାତ୍ରା ଏଣିକି କଠୋର ଦଣ୍ଡ ମିଳିବ। ଜୁଲାଇ ମାସଠାରୁ 250 ଟଙ୍କା ଜରିମାନା ଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବିନା ଟିକେଟରେ ଯାତ୍ରା କଲେ। ସ୍ଥାୟୀ ଜମା ଅର୍ଥାତ୍ ଏଫଡି ନିୟମ ସଂଶୋଧନ କରାଯାଉଛି। ଅନ୍ୟପଟେ କ୍ରେଡିଟ୍ କାର୍ଡ ନିୟମ ମଧ୍ୟ ବଦଳୁଛି ଜୁଲାଇ 1ରୁ। ଅନ୍ୟପଟେ ଜୁଲାଇ 1 ତାରିଖ ଠାରୁ ଏଲପିଜି ସିଲିଣ୍ଡର ମୂଲ୍ୟ ବଦଳିବ। ପେଟ୍ରୋଲ, ଡିଜେଲ ମୂଲ୍ୟ ମଧ୍ୟ ବଦଳିପାରେ। ନମ୍ବର 20, ଦୂର ହେବ ତୈଳ ଏବଂ ସାର ସଙ୍କଟ। ଇରାନ ହରମୁଜ ପ୍ରଣାଳୀ ଖୋଲିଛି, ଯାହାଫଳରେ ପୁଣି ଥରେ ଉଭୟ ଦିଗରେ ଯାତାୟାତ ଆରମ୍ଭ ହୋଇଛି। 10ଟି ଭାରତୀୟ ଜାହାଜ ସଫଳତାର ସହିତ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରି ଭାରତକୁ ଆସୁଛନ୍ତି। ଆଉ 11ଟି ଭାରତୀୟ ପତାକା ଥିବା ଜାହାଜ ମଧ୍ୟ ଅପେକ୍ଷାରେ ରହିଛନ୍ତି। ତେବେ ବିଦେଶ ମନ୍ତ୍ରାଳୟର ସୂଚନା ଅନୁସାରେ 17 ଜୁନରେ ଏପର୍ଯ୍ୟନ୍ତ 11ଟି ଭାରତ ଆସୁଥିବା ଜାହାଜଗୁଡ଼ିକ ପହଞ୍ଚି ଯାଇଛି, ଯାହାଫଳରେ ଭାରତରେ ଏଣିକି ଆଉ ସାର କିମ୍ବା ତୈଳ ସଙ୍କଟ ରହିବ ନାହିଁ। ହରମୁଜ ପାର କରିସାରିଛନ୍ତି 10ଟି, ଅପେକ୍ଷାରେ ଅଛନ୍ତି ଆହୁରି 11ଟି ଜାହାଜ। ନମ୍ବର 21, ଆୟର୍ଲାଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଜୁନ 16ରେ ଆୟର୍ଲାଣ୍ଡ ଗସ୍ତ କରିବ ଭାରତୀୟ ଦଳ। ତେବେ ଏବେ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଆହତଜନିତ ସମସ୍ୟା କାରଣରୁ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜ ଖେଳିପାରିବେ ନାହିଁ। ତେବେ ତାଙ୍କ ଜଙ୍ଘରେ ମାଂସପେଶୀ ଟାଣି ଧରିବା ସହିତ ଫୁଲି ଯାଇଛି, ଯାହାଫଳରେ ଅତି କମରେ ଗୋଟିଏ ମାସ ପର୍ଯ୍ୟନ୍ତ ବେଙ୍ଗାଲୁରୁ ସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଥଇଥାନ ପ୍ରକ୍ରିୟାରେ ସେ ରହିବେ। ନମସ୍କାର, ଆଜି ପାଇଁ ଏତିକି ଖବର।